ଆମେ ଆସିଛୁ ଏବଂ କଟକର ନୂଆପଡ଼ା ଜଗନ୍ନାଥ ମନ୍ଦିରଠାରେ ଆଜି ଜଗନ୍ନାଥ ସେନା ପକ୍ଷରୁ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଏବଂ ଆଗାମୀ ଦିନରେ ରତ୍ନଭଣ୍ଡାର ଚାରିଦ୍ୱାର ଖୋଲିବା ପାଇଁ ଯେଉଁ ସଂଘର୍ଷ ହେବ ବା ଯେଉଁ ଲଢ଼େଇ ହେବ ବା ଯେଉଁ ଆବେଦନ କରାଯିବ ସରକାରଙ୍କ ପାଖରେ, ସେଥିପାଇଁ ଓଡ଼ିଶାକୁ ଏକ କରାଯାଉଛି। ଆମେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା ପରେ ଆଜି କଟକ ଆସିଛୁ। କଟକ ସାଙ୍ଗରେ ଜଗନ୍ନାଥଙ୍କର ସମ୍ପର୍କ ବହୁତ ବଡ଼, ବିଶେଷ କରି ଏଇ ଜାଗା ନୂଆପଡ଼ା ଜଗନ୍ନାଥ ମନ୍ଦିର। ଏଇଠୁ ଜଗନ୍ନାଥଙ୍କ ରଥ କାଠ ଅନୁକୂଳ ହୁଏ, ରଥ କାଠ ଏଇଠୁ ଚିରା ହେଇକି ଯାଏ ଏଇ ଡିପୋରୁ। ଏବଂ ଏବେ ସିନା ବସ୍ ଟ୍ରକ୍ ହେଇଗଲା ବା ଇଏ ହେଇଗଲା, ସେତେବେଳେ ଏଇଠୁ ଯାଉଥିଲା ପୁରୀ ଘାଟ ଆମର କାଠଯୋଡ଼ି ନଦୀକୁ, ସେଠୁ ଡଙ୍ଗାରେ ଜଗନ୍ନାଥଙ୍କ ପାଖକୁ ଯାଏ ରଥ କାଠ। ଏ ହେଲା କଟକର ସମ୍ପର୍କ। କଟକ, ବାଲେଶ୍ୱର, ପୁରୀ ଗୋଟେ ଜିଲ୍ଲା ଥିଲା ବ୍ରିଟିଶ ଶାସନ ପୂର୍ବରୁ। ସେ ଜିଲ୍ଲାର ନାଁ ଥିଲା ଜଗନ୍ନାଥ। ଯେଉଁ ଜିଲ୍ଲାର ନାଁ ଥିଲା ଜଗନ୍ନାଥ, ସେ ଜିଲ୍ଲାର ଘରେ ଘରେ ଜଗନ୍ନାଥଙ୍କ ଲୋକ। ଏବଂ ଯାଇକିରି ଯାହା ମ୍ୟାଡ଼ାମ୍ କହିଲେ, ଯେଉଁ ହଇରାଣ ହେଉଛନ୍ତି, ଏଥିପାଇଁ କ'ଣ ପାଇଁ ଆପଣ ଲୋକ ହଇରାଣ କରୁଛନ୍ତି? ଯଦି ଆପଣ ଚାରିଦ୍ୱାର ନ ଖୋଲିବେ, ମନେ ରଖିଥାନ୍ତୁ, ଓଡ଼ିଶା 2018 ମସିହାରେ ଏଇ ଚାରିଦ୍ୱାର ଖୋଲିବା ପାଇଁ ଗୋଟେ ଆନ୍ଦୋଳନ ହେଇଥିଲା ପୁରୀରେ, ଯେଉଁଥିରେ ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ଯୋଡ଼େ ନେତା, ଫିନିସ୍, ରାଜନୀତି ସଫା ହେଇଗଲା। କାଳିଆଠୁ ଯିଏ ଭକ୍ତଙ୍କୁ ଅଲଗା କରିଛି, ତାକୁ କାଳିଆ ମହାପାପ କରିଦେଇଛି। ଏବଂ ଯଦି ଓଡ଼ିଶା ସରକାର ଏଠି ରାଜି ନୁହନ୍ତି, ଆପଣ ଦେଖିବେ ଆଗାମୀ ଦିନରେ ଓଡ଼ିଆ ଲୋକ ଆପଣ ଯେତେ ଯୋଜନା କରିଥାନ୍ତୁ, କାଳିଆଠୁ ଯଦି ଭକ୍ତଙ୍କୁ ଅଲଗା କରିବେ, କାରଣ ନଅଙ୍କ ଦୁର୍ଭିକ୍ଷ ବେଳେ ଯେତେବେଳେ ଲୋକ ଖାଇବାକୁ ପାଉନଥିଲେ, କଙ୍କାଳ ଲୋକ ଆଜ୍ଞା ରକ୍ତ ବିକିରି ଜଗନ୍ନାଥଙ୍କର କାମ କରୁଥିଲେ ଏବଂ ରଥଯାତ୍ରା ହେଉଥିଲା। ଏ ହେଲା ସେ ଓଡ଼ିଶାର ମାଟି। ଏ ମାଟିର ଲୋକଙ୍କୁ ଆପଣ କାଳିଆକୁ ଅଲଗା କରିଦେବେ, ଆମ ପ୍ରାଣକେନ୍ଦ୍ରକୁ ଆପଣଙ୍କୁ କ୍ଷମତାରୁ ଆମେ ଅଲଗା କରିଦେବୁ। ଜାନୁଆରୀ 17 ପ୍ରକଳ୍ପ ଖୋଲା ହେବା ଦିନ ଯଦି ଚାରିଦ୍ୱାର ନ ଖୋଲେ, ଜାନୁଆରୀ 17 ହେବ ଓଡ଼ିଶା ବନ୍ଦ। ଆପଣ ଖୋଲିବେ ପ୍ରକଳ୍ପ, ଆମେ ବନ୍ଦ କରିବୁ ଓଡ଼ିଶା। ଏ ଲଢ଼େଇ ଚାଲିଛି, ଚାଲିବ। ଜୟ ଜଗନ୍ନାଥ।
ମା ହଉଛି କାଳିଆର ସେବକ ସେବା।
ଅନ୍ୟାୟ କଥା ଚାଲିଛି। ଇଏ ଭଗବାନଙ୍କଠୁ ଭକ୍ତକୁ ଯିଏ ଦୂରେଇଛି, ମାଟିରେ ମିଶି ଯାଇଛି, ସେ ମିଶିଯିବ ବି। ଯଦି ଭକ୍ତଙ୍କୁ ତମେ, ମୁଁ ନିଜେ କାଲି ଯାଇଥିଲି, ଯେଉଁ ପ୍ରକାର ମାନେ କଷ୍ଟ, ମରଣ, ମାନେ ଯେଉଁ କଷ୍ଟ ମୁଁ ନିଜେ ପାଇଛି ଆଉ ମୁଁ ଦେଖିଛି ବି। କାଲି ଲୋକ କାନ୍ଦି କାନ୍ଦି ଫେରିକି ଯାଇଛନ୍ତି ଘଣ୍ଟା ଘଣ୍ଟା ଠିଆ ହେଇକି ଇଏରେ। ମୋ ଆଖିରେ ମାନେ ଲୁହ ରହିଲାନି କାଲି ଦେଖିକି ଯେଉଁ କଷ୍ଟ। କାହିଁକି ନାଇଁ, ଠାକୁର ଭଗବାନ ଭକ୍ତଙ୍କ, କାଳିଆ ହେଉଛି ଭକ୍ତଙ୍କର। ତମେ ଭକ୍ତଙ୍କଠୁ କାଳିଆକୁ ଦୂରେଇ ଦେବ, ଦୂରେଇକି ତମେ ତିଷ୍ଠି ଯିବ? ଆମ କାଳିଆ କ'ଣ ଆଡ଼ମିନିଷ୍ଟ୍ରେସନର ଧନୀ ବ୍ୟକ୍ତି, ଭିଭିଆଇପିଙ୍କ, ଯେଉଁମାନେ କର୍ଡନ ଭିତରେ ଯାଉଛନ୍ତି ଭିତରକୁ?